ଅଲାଣ୍ଡୋ ବିଦ୍ୟାଳୟ 2002 ମାଟ୍ରିକ ବ୍ୟାଚର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। 2002 ବ୍ୟାଚର 60 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 40 ଛାତ୍ରଛାତ୍ରୀ ଏକାଠି ହେଲେ। ସ୍କୁଲ ଜୀବନର 20 ବର୍ଷ ପରେ ସାଙ୍ଗସାଥିମାନଙ୍କୁ ପାଖରେ ପାଇ ଭାବପ୍ରବଣ ହେଲେ ଛାତ୍ରଛାତ୍ରୀ। ପ୍ରତିଶ୍ରୁତି ଦେଲେ, ଯଦି କୌଣସି ସାଙ୍ଗ ଅସୁବିଧାରେ ପଡ଼େ, ସମସ୍ତେ ତାକୁ ସହଯୋଗର ହାତ ବଢ଼ାଇବା ପାଇଁ।
ଅସୁବିଧା ଅଛି, ପ୍ରଥମ ହେଇଛି ଯେହେତୁ। କିନ୍ତୁ ଯଦି ସେ ଆମର ସମସ୍ତଙ୍କ ସଜେସନ୍ ନେଇ ଆଗରୁ ଇଏ ହେଇଥାନ୍ତା ତ ଭଲ ଲାଗିଥାନ୍ତା ଟିକେ। କାରଣ ସେ ୱାନ୍ ସାଇଡ଼୍ରେ ହେଇଗଲା ଟିକେ। ତା ଡେଟ୍ଟା ହଉ କି ଟାଇମିଂ ହଉ କି ପ୍ଲେସ୍ ହଉ, ସବୁ କିଛି ୱାନ୍ ସାଇଡ଼େଡ଼ ହେଇଯାଇଛି। କିନ୍ତୁ ସେ ଯାହା ହଉ, ସେମିତି ହେଇଥିଲେ ବି ସେ ଏପର୍ଯ୍ୟନ୍ତ ଆରେଞ୍ଜମେଣ୍ଟ କରିପାରିନଥାନ୍ତେ, କିନ୍ତୁ ଅସୁବିଧା ହେଇଥାନ୍ତା। ତେଣୁ ସେଥିପାଇଁ ବି କିଛି ଭୁଲ ଆମେ ତାଙ୍କର ଦେବା ଉଚିତ ନୁହଁ। ତେଣୁ ଆଗକୁ କେମିତି ଆମର ଭଲ ହେଇପାରିବ ଆର ବର୍ଷ, ତା ପାଇଁ ଆମେ କିଛି ଏବେଠୁ ପ୍ଲାନିଂ, ଯାହା ମୁନ୍ନା ବାବୁ କହିଲେ, ଆମେ ଗ୍ରୁପଟାକୁ ରଖିବା, କଣ୍ଟିନ୍ୟୁ କରିବା। ଆମେ ସେ ଅନୁସାରେ ପୂର୍ବରୁ କିଛି ପ୍ଲାନିଂ କରି ଆମେ ପ୍ଲେସ୍ଟା, ଡେଟ୍ଟା ଠିକ୍ କରିବା। ତା ପୂର୍ବରୁ ଗ୍ରୁପ୍ରେ ଯାହା ହେବ ମେସେଜ୍ ଯିବ, ସମସ୍ତେ ନିଜ ନିଜର ସଜେସନ୍ ଦେବେ। ଯଦି କିଛି ଭୁଲ ରହିଥାଏ କି ଆମର ପ୍ଲେସ୍ ଉପରେ ଥାଉ କି ଡେଟ୍ ଉପରେ ଥାଉ କି ଯେକୌଣସି ଇଏରେ କି ସମସ୍ତେ ସବୁଦିନେ ଫ୍ରି ରହିପାରୁନାହାନ୍ତି, ଆଜିକାଲି ବ୍ୟସ୍ତ ରହୁଛନ୍ତି। ତେଣୁ ସେଥିପାଇଁ ଗ୍ରୁପଟା ଆମର କଣ୍ଟିନ୍ୟୁ କରିବ। ତା ଭିତରେ ଯାହା କହିଲେ ବି ଟ୍ରଷ୍ଟ କଥା, ସେଇଟା ସୋସିଆଲ ୱାର୍କର ଆମର ହେଲେ ବି ଭଲ, ଆହୁରି ଭଲ ହେବ। କିନ୍ତୁ ସଜେସନ୍ ଯାହା ଦେଲେ ମୁନ୍ନା ବାବୁ। ତାପରେ ଆମେ ସମସ୍ତଙ୍କର ବି ଆଜି କିଛି ଆସିଛନ୍ତି, ଯାହା ଆଲୋକ ଭାଇ କହିଲେ ଆମର, ସମସ୍ତେ ନିଜ ନିଜର ଟିକେ ପରିଚୟ ଦେବେ, କିଏ କେଉଁ ଇଏରେ ଅଛନ୍ତି ସମସ୍ତଙ୍କ ବିଷୟରେ କହିବେ। ଆମେ ଯେହେତୁ ଏତେ ଦିନ ପରେ ମିଶିଛେ, ଖାଲି ଖାଇକି ଘରକୁ ପଳେଇଲେ ହେବନି। ଆମେ ବସିବା, କିଛି ସମୟ ଆଲୋଚନା କରିବା। ସମସ୍ତେ ନିଜ ବିଷୟରେ କିଛି କହିବେ, ସୁବିଧା ଅସୁବିଧା, ପ୍ରୋବ୍ଲେମ୍। ସମସ୍ତେ ସମସ୍ତଙ୍କୁ ଆଉ ଚିହ୍ନି ପାରୁନାହାନ୍ତି ଠିକ୍ ସେ, ଯାହା କହିଲେ ସେ। ତେଣୁ ସମସ୍ତେ କିଛି କିଛି ନିଜର ମତାମତ ଦିଅନ୍ତୁ, ତାପରେ ଆମେ
ନାଇଁ, ଆଗକୁ ମାନେ ଆମେ ଗୋଟେ ଯେ ସମସ୍ତଙ୍କର ମତାମତ ନେଇକି ଆମେ ଭୋଜି କରିବା, ଏଇଟା ଗୋଟେ ସମ୍ଭବ ହୋଇପାରିବନି। କାହିଁକି ନା ଦେଖନ୍ତୁ, ପ୍ରଥମ କଥା ମୁଁ ଏଇଟା ଗୋଟେ କହିବି, ଏଇଟା ଆଜି ଗୋଟେ ୱାର୍କିଂ ଡେ ହେଲା। ଇଏ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ପ୍ରାଇଭେଟ୍ ଏମ୍ପ୍ଲୟି କଥା ଛାଡ଼, ଏ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆର ଯଦି ଅଲଗା କେଉଁଠି ଟିଚରସିପ୍ କରିଥାନ୍ତେ ତ ସେଠି ଏଠି ଆସି ପହଞ୍ଚି ପାରିନଥାନ୍ତେ। କିନ୍ତୁ ଗୋଟେ ମୁଁ କହିବା କଥା, ଗୋଟେ ଡେଟ୍ ଆମେ ଫିକ୍ସ କରିବା, ତ ମେ ବି ଛୁଟି ଦିନ ଥାଉ ବା କିନ୍ତୁ ସମସ୍ତେ ସେଇଟାକୁ
ଗ୍ରହଣ କରିବା
ଗ୍ରହଣ କରିବା ଉଚିତ।
ସେଇଟା
ମାସେ ଆଗରୁ ପ୍ଲାନିଂ କରିବା ଯେ ଆମେ ଗୋଟେ 20 ତାରିଖ, 25 ତାରିଖ ଗୋଟେ କଲେ ତ ସମସ୍ତେ ଚାହିଁବେ ଯେ ସେଇ ଡେଟ୍ଟା ଆମେ ଛୁଟି ହଉ, ଯେମିତି ନିଜର ବ୍ୟକ୍ତିଗତ କାମ ଛାଡ଼ିକି ସେଠି ଆସି ଯୋଗ ଦେବାର ଉଚିତ। ଏଇଟା ଗୋଟେ କରିବାର। ଆଉ ଯେ ରବିବାର ମୁଁ ଯାଇପାରିବିନି, କିଏ କହିବ ମୁଁ ବୁଧବାର ଯାଇପାରିବିନି। ଆମ ସହିତ କେତେ ଆମେ ଯେତେ ଜଣ ଅଛେ, କେଉଁଠି ନା କେଉଁଠି କେତେ ଜଣ ଭିତରେ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିଦେଲା ପରେ ଆଉ ସମସ୍ତେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି। ତ ଆଉ ତାପରେ ବି ଆଉ କିଛି ଲୋକ ଅଲଗା ଅଲଗା ଜାଗାରେ କାମ କରୁଛନ୍ତି, ଯେଉଁମାନଙ୍କ ପାଖରେ ବି ଦିନଟା ବି ଛୁଟି ସମୟ ନାହିଁ ଅଫ୍ ଡେ ନେବା ପାଇଁ କି ଛୁଟି ନେବା ପାଇଁ। ତ ସେମାନେ ବି ଯେତେବେଳେ ଯୋଗ ଦେଉଛନ୍ତି, ତ ଅନ୍ୟମାନେ କାହିଁ ଯୋଗ ଦେବେନି?
ହଁ, ନିଶ୍ଚିତ ସେଇଟା ଠିକ୍ ଯେ, କିନ୍ତୁ ଟାଇମିଂଟା ଟିକେ ଆଗରୁ ହେଇଥିଲେ ସେ ଅନୁସାରେ ସମସ୍ତେ ପ୍ଲାନିଂ ଦେଇଥାନ୍ତେ।
ହଁ, ଆଗରୁ, ହଁ, ଏଇଟା ଟିକେ ହଁ, ଏଇଟା ଯେହେତୁ ଆମେ ଗୋଟେ
ଏଇଟା ମୋ କଥା ନୁହେଁ, ଏଇଟା ସମସ୍ତେ ମୁଁ ଶୁଣିଛି କେତେ କେତେ ଜଣ ଠାରୁ ଶୁଣିଛି ବୋଲି ମୁଁ ସେ କଥାଟା କହିଲି ଉପସ୍ଥାପନ।
ହଁ, ମୁଁ ବି ଶୁଣିଛି।
ସ୍କୁଲ ନାମରେ ଏକ ଟ୍ରଷ୍ଟ ତିଆରି ହେବ। ଏହି ଟ୍ରଷ୍ଟ ମାଧ୍ୟମରେ ଅସୁବିଧାରେ ପଡ଼ିଥିବା ସାଙ୍ଗସାଥିଙ୍କ ସମେତ ଅଞ୍ଚଳର ଗରିବ ଲୋକଙ୍କୁ ସହାୟତା କରାଯିବ। ଏହି ବନ୍ଧୁ ମିଳନରେ ଯୋଗ ଦେଇନଥିବା ଅନ୍ୟ 20 ଛାତ୍ରଛାତ୍ରୀଙ୍କୁ ଆଗାମୀ ଦିନରେ ସାମିଲ କରାଯିବ। ଏହି ବନ୍ଧୁ ମିଳନର ତାତ୍ପର୍ଯ୍ୟ ଓ ଏହାକୁ କେମିତି କାର୍ଯ୍ୟକାରୀ ଆଗାମୀ ଦିନରେ କରାଯିବ, ସେ ନେଇ ଛାତ୍ରଛାତ୍ରୀମାନେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଶ୍ୱକେତନ ସାହୁ, ଦୀପ୍ତି ପରିଜା, ଇମ୍ରାନ ଖାଁ, ଦିଲୀପ ରାଉତ, ବସନ୍ତ ରାଉତ, ରଞ୍ଜନ ଜେନା, ଦିଲୀପ ପ୍ରଧାନ, ଆଲୋକ ରାଉତରାୟ, ନିତ୍ୟାନନ୍ଦ ସାହୁ ପ୍ରମୁଖ। ସବୁଠୁ ବଡ଼ କଥା ହେଲା, ଆଜିର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିବା ବହୁ ଛାତ୍ର ସହଯୋଗର ହାତ ବଢ଼ାଇଥିଲେ। ସେମାନଙ୍କ ମଧ୍ୟରୁ ହେମନ୍ତ ନାୟକ, ଇମ୍ରାନ, ନୂତନ ସ୍ୱାଇଁ, ସୁଜନ ଖଟେଇ ପ୍ରମୁଖ। କାର୍ଯ୍ୟକ୍ରମ ଶେଷରେ ତରବରିଆ ଭାବେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିବାରୁ ବହୁ ଛାତ୍ରଛାତ୍ରୀ ଯୋଗ ଦେଇପାରିନଥିଲେ। ତେଣୁ ଆଗାମୀ ବନ୍ଧୁ ମିଳନ ପାଇଁ ଏବେଠାରୁ ତାରିଖ ପ୍ରସ୍ତୁତ କରିବା ପାଇଁ ମତ ପ୍ରକାଶ ପାଇଛି। ଶେଷରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ସାଙ୍ଗମାନଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, press Odisha news. Press Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।